ଝିଅର ସଫଳତାରେ ଭାବ ବିଭୋଳ ହେଲେ ବାପା। ତେବେ ମୁମ୍ବାଇରେ ପିଲେଟ୍ ଷ୍ଟୁଡିଓ ଖୋଲିଲେ ସାରା ତେନ୍ଦୁଲକର। ଆଉ ଝିଅର ଏଭଳି ସଫଳତା ଦେଖି ଭାବପ୍ରବଣ ହୋଇ କାନ୍ଦି ପକାଇଛନ୍ତି ସଚିନ। ତେବେ ନୂଆ କରି ପେଶାଗତ ଜୀବନ ଆରମ୍ଭ କରିଛନ୍ତି ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର। ଝିଅର ସଫଳତାରେ ସଚିନ ଖୁସିରେ ଆତ୍ମବିଭୋର ହୋଇଯାଇଛନ୍ତି। ତେବେ ସୋସିଆଲ ମିଡିଆରେ ପୋଷ୍ଟ କରି ବଖାଣିଛନ୍ତି ଝିଅର ପରିଶ୍ରମର କାହାଣୀ। ତେବେ ସଚିନଙ୍କ ଝିଅ ସାରା ତେନ୍ଦୁଲକର ମୁମ୍ବାଇରେ ଏକ ପିଲେଟ୍ ଷ୍ଟୁଡିଓ ଖୋଲିଛନ୍ତି। ମୁମ୍ବାଇରେ ଏହି ଷ୍ଟୁଡିଓ ଉଦ୍ଘାଟନର ଫଟୋଗ୍ରାଫ ସେୟାର କରି ସଚିନ ଗର୍ବ ଅନୁଭବ କରିଛନ୍ତି। ଏହି ଫଟୋରେ ତାଙ୍କ ପତ୍ନୀ ଅଞ୍ଜଳିଙ୍କ ସହିତ ରିବନ କାଟିବାର ଦେଖିବାକୁ ମିଳିଛି। ତେବେ ସଚିନ ତେନ୍ଦୁଲକର ତାଙ୍କ ପୋଷ୍ଟରେ ଝିଅ ସାରାର ସ୍ୱପ୍ନକୁ ପୂରଣ କରିବାରେ ଦିଗରେ ଉତ୍ସର୍ଗୀକୃତ ମନୋଭାବକୁ ପ୍ରଶଂସା କରିଥିଲେ। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଗୋଟିଏ ପରେ ଗୋଟିଏ ଇଟା ଯୋଡ଼ି ସାରା ଏହି ସଫଳତାରେ ପହଞ୍ଚିଛନ୍ତି ବୋଲି ସଚିନ କହିଛନ୍ତି। ତେବେ ପିଲେଟ୍ ଷ୍ଟୁଡିଓ ହେଉଛି ଏକ ସ୍ୱତନ୍ତ୍ର ଫିଟନେସ୍ ସ୍ଥାନ, ଯେଉଁଠାରେ ଲୋକମାନେ ପିଲେଟ୍ ଅଭ୍ୟାସ କରନ୍ତି। ଏହା ଏକ କମ୍ ପ୍ରଭାବଶାଳୀ ବ୍ୟାୟାମ ପ୍ରଣାଳୀ, ଯାହା ଶକ୍ତି, ଶରୀର ନମନୀୟତା, ସ୍ଥିତି ଏବଂ ନିୟନ୍ତ୍ରଣ ଶ୍ୱାସକ୍ରିୟା ଉପରେ ଧ୍ୟାନ ଦିଏ। ଏହିପରି ଷ୍ଟୁଡିଓଗୁଡ଼ିକ ପ୍ରାୟତଃ ରିଫର୍ମର, ମ୍ୟାଟ୍ ଏବଂ ରେଜିଷ୍ଟାନ୍ସ ଟୁଲ୍ସ ଭଳି ଉପକରଣ ରହିଛି। ଏହି ଷ୍ଟୁଡିଓରେ ପ୍ରଶିକ୍ଷକମାନେ ଗ୍ରାହକମାନଙ୍କୁ ମୂଳ ଶକ୍ତି ଏବଂ ସାମଗ୍ରିକ ଶରୀର ସନ୍ତୁଳନକୁ ଉନ୍ନତ କରିବା ପାଇଁ ପ୍ରସ୍ତୁତ ବ୍ୟାୟାମ ମାଧ୍ୟମରେ ଟ୍ରେନିଂ ଦିଅନ୍ତି। ତେବେ ଝିଅର ଏହି ସଫଳତା ପାଇଁ ସଚିନ ପୋଷ୍ଟ କରି ଲେଖିଛନ୍ତି, ବାପା ମା ହିସାବରେ ଆପଣ ସବୁବେଳେ ଆଶା କରନ୍ତି ଯେ ଆପଣଙ୍କ ପିଲାମାନେ ଯାହା ଭଲ ପାଆନ୍ତି ତାହା ସେ କରନ୍ତୁ। ସାରା ଏକ ପିଲେଟ୍ ଷ୍ଟୁଡିଓ ଖୋଲୁଥିବା ଦେଖିବା ସେହି ମୁହୂର୍ତ୍ତ ଗୁଡ଼ିକ ମଧ୍ୟରୁ ଗୋଟିଏ, ଯାହା ଆମ ହୃଦୟକୁ ପୂରା କରିଦେଇଛି। କଠିନ ପରିଶ୍ରମ ଏବଂ ଦୃଢ଼ ବିଶ୍ୱାସର ସହ ଗୋଟିଏ ପରେ ଗୋଟିଏ ଇଟା ଯୋଡ଼ି ଏହି ସଫଳତା ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।